ଶ୍ରୀଯୁକ୍ତ ମହାନ୍ତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ ଶକ୍ତିପୀଠ ତା ସହିତ ଯେଉଁ ମୃଣ୍ମୟୀ ମୂର୍ତ୍ତି କଥା କହିବା, ତେବେ ଏଠି ଗୋଟେ ଦିନ ଆଗୁଆ ପାଳନ କରାଯାଇଥାଏ। ଶକ୍ତିପୀଠରେ ଯଦି ନବମୀ ରହିଥାଏ, ତାହେଲେ ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ଅଷ୍ଟମୀ ପୂଜା କରାଯାଇଥାଏ। ଇଏ ଫରକ କାହିଁକି ରହିଥାଏ? ଆ ପଛରେ କାରଣ କ'ଣ ରହୁଛି?
ଦେଖନ୍ତୁ, ଭାରତବର୍ଷରେ ଅନେକ ଶକ୍ତିପୀଠ ଅଛି। ସାଧାରଣତଃ 52 ଗୋଟି ଶକ୍ତିପୀଠ ଅଛି। ଆମେ ଯଦି ଓଡ଼ିଶା କଥା ଚିନ୍ତା କରିବା, ତାହେଲେ ଓଡ଼ିଶା ଭିତରେ ଆମେ ଜାଣିଛୁ ଶକ୍ତିପୀଠ ହିସାବରେ ଯଦିଓ ଅନେକ ଶକ୍ତିପୀଠ, ତା ଭିତରେ ମୁଖ୍ୟତଃ ଶ୍ରୀକ୍ଷେତ୍ର ଧାମ ବା ଶ୍ରୀପାଦ ପୀଠେଶ୍ୱରୀ, ସତୀଙ୍କର ପାଦ ଏଠି ନିପତିତ ହୋଇଥିଲା, ତେଣୁ ଇଏ ବିମଳାଙ୍କ ପୀଠ। ତେଣୁ ଯେତେବେଳେ ଆମର ପର୍ବପର୍ବାଣୀ ଆମେ ଉଲ୍ଲେଖ କରିଥାଉ, ବିଭିନ୍ନ ପ୍ରକାର ଯାନିଯାତ୍ରା ବା କ୍ୟାଲେଣ୍ଡରରେ ଲେଖା ହେଇଥାଏ, ସେତେବେଳେ ଲେଖା ହେଇଥାଏ ପୀଠେ ସପ୍ତମୀ, ମୃଣ୍ମୟୀ ଦେବୀଙ୍କର ଷଷ୍ଠୀ, ପୀଠେ ଅଷ୍ଟମୀ, ଏମିତି ସବୁ ଲେଖାଯାଇଥାଏ। ତେଣୁ ଏଇ ହିସାବରେ ଆମେ ଯଦି ଦେଖିବା, ଆମର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଯେଉଁ କୁହାଯାଏ କୃଷ୍ଣ ପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀରୁ ଷୋଡ଼ଶ ଦିନାତ୍ମକ ପୂଜା ପୀଠରେ ଆରମ୍ଭ ହୋଇଥାଏ। ଓଡ଼ିଶାରେ ସାଧାରଣତଃ ଆରମ୍ଭ ହୋଇଥାଏ, ଯଦିଓ ଭାରତବର୍ଷର ଅନ୍ୟ ସ୍ଥାନରେ 9 ଦିନ ଦେବୀ ମାତୃକାଙ୍କୁ ପୂଜା କରାଯାଏ ନବରାତ୍ରି ହିସାବରେ, କିନ୍ତୁ ଏଠାରେ ଯେଉଁ 16 ଦିନ ବ୍ୟାପୀ ପୂଜା କରାଯାଏ, ସେ 16 ଦିନରେ ମାଙ୍କର ବିଭିନ୍ନ ପ୍ରକାର ବେଶଭୂଷା ସହିତ ବ୍ରାହ୍ମଣ ପଣ୍ଡିତମାନଙ୍କୁ ଗଜପତି ବରଣ କରିଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ପୂଜା ହେଇଥାଏ ମାଙ୍କ ପୀଠରେ। ବିମଳାଙ୍କ ପାଖରେ କୌଣସି ମହିଳାମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ ପାଇଁକା ଅନୁମତି ଦିଆଯାଇନଥାଏ ଏବଂ ଏ ସମୟରେ ଯେଉଁ ପିଠା ଏବଂ ଖେଚେଡ଼ି ଏଗୁଡ଼ିକ ମଧ୍ୟ ମାଙ୍କ ପାଖରେ ସମର୍ପଣ କରାଯାଇଥାଏ। ତେଣୁ ପୀଠର ଗୋଟେ ସ୍ୱାତନ୍ତ୍ରତା ରହିଛି, କାହିଁକିନା ଏ ପୀଠ ହେଉଛି ବିମଳାଙ୍କର ପୀଠ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ ବୋଲି କୁହାଯାଇଛି। ତାପରେ ମଧ୍ୟ ମହାନିର୍ବାଣ ତନ୍ତ୍ରରେ ଏକଥା ବି ବର୍ଣ୍ଣନା କରାଯାଇଛି ଯେ ଏଠି ବଡ଼ ଠାକୁର ହେଉଛନ୍ତି ସ୍ୱୟଂ ଉଗ୍ରତାରା, ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ଏବଂ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକାଙ୍କର ସ୍ୱରୂପ। ତେଣୁ ଯେଉଁ ପୀଠ ଗୁଡ଼ିକ ଆମର ରହିଛି, ସେ ପୀଠର ସାଧାରଣ ଭାବରେ ଅନ୍ୟାନ୍ୟ ସ୍ଥାନରେ ମୃଣ୍ମୟୀ ଦେବୀମାନଙ୍କ ଅପେକ୍ଷା ପୀଠର ଗୋଟେ ସ୍ୱତନ୍ତ୍ରତା ସବୁବେଳେ ରହିଥାଏ। ପୀଠରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, ବ୍ରାହ୍ମଣମାନଙ୍କୁ ବରଣ କରାଯାଇଥାଏ ଏବଂ ମାଙ୍କର ଯେମିତି ଷୋଡ଼ଶ ଦିନାତ୍ମିକା ପୂଜା ହେଇଥାଏ, ଯେମିତିକି ଆମର ମାଧବଙ୍କ ସହିତ ଦୁର୍ଗାଙ୍କୁ ଏଠି ଏକତ୍ର ଭଦ୍ରାସନରେ ବର୍ତ୍ତମାନ ଉପବେଶନ କରାଯାଇଥାଏ। 8 ଦିନ ବିମଳାଙ୍କ ଜଗମୋହନକୁ ଯାଇଥାନ୍ତି, ତତ୍ପରବର୍ତ୍ତୀ 8 ଦିନ ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିର ପ୍ରାଙ୍ଗଣକୁ ବିଜେ କରିଥାନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ପୂଜା ଅର୍ଚ୍ଚନା ହେଇଥାଏ, ତାର ଅନ୍ତିମ ଯେଉଁ ଦିବସ ରହିଛି ତ୍ରିଦିବସାତ୍ମକ ପୂଜା ବୋଲି କୁହାଯାଏ, ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ। ଯଦିଓ ଅନେକ ମୃଣ୍ମୟୀ ପୀଠମାନଙ୍କରେ ଯେଉଁଠି ମୃଣ୍ମୟୀ ଦେବୀଙ୍କର ପ୍ରତିମାକୁ ପୂଜା କରାଯାଏ, ସେଠାରେ ଆମେ ଏ ବର୍ଷ ମଧ୍ୟ ଦେଖିଲେ ଯେତେବେଳେ ନବମୀ ହେଇଛି, ସେତେବେଳେ ଏ ପୀଠ ଯେଉଁଟା ଅଛି ଦେବୀଙ୍କର ପୀଠ, ସେ ପୀଠରେ କିନ୍ତୁ ପୀଠେ ଅଷ୍ଟମୀ ଲେଖାଯାଇଛି ଏବଂ ମହାଅଷ୍ଟମୀର ପୂଜା ସେଠି କରାଯାଉଛି। ତେଣୁ ଏ ସ୍ୱତନ୍ତ୍ରତା ରହିବାଟା ସ୍ୱାଭାବିକ, କାହିଁକିନା ଏଠାରେ ଯେଉଁ ପ୍ରାଚୀନ କାଳରୁ ଯେଉଁ ପୂଜା ପଦ୍ଧତି, ଉଡ୍ଡୀୟାନ ପୀଠ ଇଏ ମହାନ ତନ୍ତ୍ରପୀଠ, ତେଣୁ ତନ୍ତ୍ରପୀଠର ଅଧୀଶ୍ୱରୀ ହିସାବରେ ଯେଉଁ ପୀଠରେ ଯେଉଁ ଦେବୀମାନେ ରହିଛନ୍ତି, ତାଙ୍କର ପୀଠ ହିସାବରେ ଆବାହମାନ କାଳରୁ ଶାସ୍ତ୍ର ପୁରାଣ ଇତ୍ୟାଦିରେ ଯେଉଁଗୁଡ଼ିକ ବର୍ଣ୍ଣନା କରାଯାଇଛି, ସେଇଭଳି ଭାବରେ ତାଙ୍କର ପୂଜା ଇତ୍ୟାଦି କର୍ମ ଏଠାରେ କରାଯାଏ। କିନ୍ତୁ ବାକି ଯେଉଁ ସ୍ଥାନ ଗୁଡ଼ିକରେ ଦେବୀଙ୍କୁ ଆବାହନ କରାଯାଏ, ପ୍ରାଣ ପ୍ରତିଷ୍ଠା କରାଯାଏ ଏବଂ ତାଙ୍କର ପୂଜା କରାଯାଇକିରି ଶୀତଳ ଭୋଗ ଇତ୍ୟାଦି ମଣୋହି କରିକିରି ତାଙ୍କର ଭସାଣି ଉତ୍ସବ ହେଇଥାଏ ଏବଂ ତାଙ୍କୁ ଦେବୀ ମାତୃକାଙ୍କୁ ବିସର୍ଜନ କରାଯାଇଥାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ସବୁଠାରୁ ଅନନ୍ୟ ପରମ୍ପରା, ଏଠି ଗୋସାଣୀ ବୋଲି ଦେବୀଙ୍କୁ କୁହାଯାଏ, କାହିଁକିନା ଗୋସାମଣି ଶବ୍ଦରୁ ଅପଭ୍ରଂଶ ହେଇକିରି ଏ ଗୋସାଣୀ ଶବ୍ଦ ଆସିଅଛି। ଆଉ ଏଠାରେ ଆଉ ଗୋଟେ ସ୍ୱତନ୍ତ୍ରତା ହେଲା, ବଡ଼ଦେଉଳ ଚୂଡ଼ାରେ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ସମାପନ ଅନ୍ତେ ଯେଉଁ ମହାଦୀପ ପ୍ରଜ୍ୱଳନ ହୁଏ, ସେ ମହାଦୀପକୁ ଦର୍ଶନ କରିକିରି ଦେବୀ ମାତୃକା ମାନଙ୍କର ମୃଣ୍ମୟୀ ମୂର୍ତ୍ତିମାନେ ସେମାନେ ବିସର୍ଜନ ପାଇଁକା ପ୍ରସ୍ଥାନ କରିଥାନ୍ତି। ତେଣୁ ଏଇଭଳି ସ୍ୱତନ୍ତ୍ରତା ସବୁ ଦେଖିବାକୁ ମିଳେ, ଯେଉଁଟାକି ପୀଠରେ ସ୍ୱତନ୍ତ୍ର ଭାବରେ ପୂଜା ହେଇଥାଏ ଏବଂ ଅନ୍ୟ ସ୍ଥାନମାନଙ୍କରେ ଦେବୀଙ୍କୁ ଆବାହନ କରାଯାଏ, ପୂଜା ଇତ୍ୟାଦି କରାଯାଏ। ତାଙ୍କର ମଧ୍ୟ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ବିଜୟା ଦଶମୀ ମହାସମାରୋହରେ ପାଳନ କରାଯାଇଥାଏ।
ଯେମିତିକି ଆପଣ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ମହାନ୍ତି, ଯେମିତିକି ଆପଣ ଆଲୋଚନା କରୁଥିଲେ, ପୀଠରେ ଯେମିତି ମାଙ୍କୁ ଆବାହନ କରାଯାଇଥାଏ, କିନ୍ତୁ ମୃଣ୍ମୟୀ ମୂର୍ତ୍ତିଙ୍କର ଆବାହନର ଯେଉଁ ପ୍ରକ୍ରିୟା ରହିଥାଏ ତାହା ଭିନ୍ନ ରହିଥାଏ। ଏସବୁ ଭିତରେ ଆଜି ମାଙ୍କୁ ମେଲାଣି ଦିଆଯାଉଛି।